ନମସ୍କାର, ଦେଖିନେବା କଣ ଅଛି ଆଜିର ହେଡଲାଇନ୍ସ। ଆସନ୍ତା 14 ତାରିଖ ଯାଏଁ ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଘନ କୁହୁଡ଼ିର ସମ୍ଭାବନା। ପୁରୀ ଶ୍ରୀମନ୍ଦିରକୁ ଏଟିଏମ୍ ମାଧ୍ୟମରେ ଦାନା ସୁବିଧା ବନ୍ଦ କରିଦେଇଛି ଷ୍ଟେଟ୍ ବ୍ୟାଙ୍କ, ଚାଲୁ ରହିବାକୁ ଚେଷ୍ଟା। ଏଣିକି ଡିଜିଟାଲ ପଦ୍ଧତିରେ ଖାତା ମୂଲ୍ୟାୟନ କରିବ ଓପିଏସ୍ସି, ମୂଲ୍ୟାୟନ ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଖୁବ୍ଶୀଘ୍ର ମହିଳାଙ୍କୁ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ସୂଚନା ପ୍ରଦାନ। ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲରେ ନେଲେ ମିଳିବ 25,000 ଟଙ୍କା, ବେଆଇନ ପାର୍କିଂ ଫଟୋ ଦେଲେ ମିଳିବ କମିଶନ। ଭଦ୍ରକ କଳିକା ଦ୍ୱୀପରେ ନୌବାହିନୀ, ମେରାଇନ୍ ପୋଲିସ ଏବଂ ମତ୍ସ୍ୟ ବିଭାଗ ଦ୍ୱାରା ପତାକା ଉତ୍ତୋଳନ। କୁମ୍ଭୀର ଗଣନା ପାଇଁ ଚଳିତ ମାସ 14ରୁ 22 ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ରାଜଧାନୀ ରସୁଲଗଡ଼ ହତ୍ୟାରେ ମୃତ ସମାଜସେବୀ ସହଦେବଙ୍କ ଦୁଇ ସନ୍ତାନଙ୍କ ପାଠପଢ଼ା ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ। ସୁଭଦ୍ରାରେ ମାଗଣା ଟଙ୍କା ପାଇବାକୁ ନୂଆ ସାମିଲ ହେଲେ 8000ରୁ ଅଧିକ ମହିଳା। ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବା ବଲାଙ୍ଗୀରର ଦୁଇ ଜଣ ଯୁବକଙ୍କୁ ହତ୍ୟା କରି ଫୋପଡ଼ା ହୋଇଛି, ଉମେଶ ପାଣ୍ଡେ ଏବଂ କୁନୁ ବନଛୋର। ଏଫଏକ୍ୟୁ ଦ୍ୱନ୍ଦ୍ୱ ହଟୁନି, ଚାଷୀ ନିରାଶ, ମିଲରଙ୍କୁ ମିଳୁନି ଟଙ୍କା, ପ୍ୟାକ୍ସରେ ବସ୍ତା ଅଭାବ। ବ୍ରହ୍ମପୁର ଖଜୁରିଆରେ ନିର୍ମାଣାଧୀନ କୋଠାରୁ ବ୍ୟାଗ୍ରେ 30ରୁ ଅଧିକ ବୋମା, ଜଣେ ଯୁବକ ଅଟକ, ତିନି ଫେରାର। ବାଲେଶ୍ୱର ଅରଡ଼ ବଜାରରେ କର୍ଫ୍ୟୁ, ରବିବାର ରାତି 10ଟା ଯାଏଁ କଟକଣା। ମାଲକାନଗିରି ଏମ୍ଭି 66 ଗାଁରେ ସ୍ତ୍ରୀର ବେକ କାଟି ହତ୍ୟା କରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଚୋରଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କଲା ପୋଲିସ। ରାୟଗଡ଼ା କୁଲେରୀପଟା ଗାଁରେ ସାନ ଭାଇ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ବଡ଼ ଭାଇର ମୃତ୍ୟୁ। ବୌଦ୍ଧ ବଳାକିରାରେ ଶୀତ ପାଇଁ ନିଆଁରେ ସେକି ହେଲା ବେଳେ ଦୁଇ ନାବାଳକ ଜୀବନ୍ତ ଦଗ୍ଧ। ଗଜପତି ଜିଲ୍ଲା ମୋହନାରେ ଲକ୍ଷ୍ୟ ହୀରା ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ, ସ୍ୱାମୀ ସହ ତିନି ଗିରଫ। ମାଲକାନଗିରିରେ ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ଉପରେ ଥିଲା 43 ଲକ୍ଷ ଟଙ୍କା ପୁରସ୍କାର। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷ, ଟେକା ପଥର ମାଡ଼ରେ ଚାରିରୁ ଅଧିକ ଆହତ। ଜେଇଇ ମାମଲାରେ ସୁପ୍ରିମକୋର୍ଟ ରାୟ, ବାଦ୍ ପଡ଼ିଥିବା ପ୍ରାର୍ଥୀ ପରୀକ୍ଷା ଦେଇପାରିବେ। ଓଡ଼ିଆ ଚଳଚ୍ଚିତ୍ର ରଙ୍ଗୁସୁରକୁ ଅନ୍ତର୍ଜାତୀୟ ସ୍ତରରେ ବିତରଣ କରିବ ସୋନି ପିକ୍ଚର୍ସ। ରାୟପୁର ଭିଆଇପି ରୋଡରେ ଭୁଶୁଡ଼ିଲା ଛଅ ମହଲା କୋଠା, ଚାପି ହୋଇଗଲେ ଅନେକ ଶ୍ରମିକ। ଅଯୋଧ୍ୟା ରାମ ମନ୍ଦିରକୁ ପୁରିଲା ବର୍ଷେ, ରାମଲାଲାଙ୍କ ହେଲା ମହାଭିଷେକ। ଗୁଆହାଟୀ ହାଇକୋର୍ଟଙ୍କ ନାଗରିକତା ଉପରେ ରାୟ, 25,000 ଲୋକ ଦେଶରୁ ବାହାରିଯିବା ଆଶଙ୍କା। ଉତ୍ତରପ୍ରଦେଶ କନୌଜରେ ନିର୍ମାଣାଧୀନ ଅମୃତ ଭାରତ ରେଳ ଷ୍ଟେସନ ଭୁଶୁଡ଼ିଲା, ଅନେକ ଶ୍ରମିକ ଚାପି ହୋଇ ରହିଛନ୍ତି। ସେୟାର ମାର୍କେଟ ତଳମୁହାଁ, ନିବେଶକ ହରାଉଛନ୍ତି ଟଙ୍କା। ଇଂଲଣ୍ଡ ଟି-20 କ୍ରିକେଟ ପାଇଁ ଭାରତୀୟ ଟିମ୍ ଘୋଷଣା, ଫେରିଲେ ମହମ୍ମଦ ସାମି। ଆମେରିକା ଲସ୍ ଆଞ୍ଜେଲ୍ସ ନିଆଁରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, ନିଆଁ ଲିଭାଇବାକୁ ପାଣି ଅଭାବ।